ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଆମର ଯେନ୍ତା ପରସେଣ୍ଟେଜ୍ କ୍ଲାସ୍ ଚାଲିଛେ, ଆଜି I think ଏଇଟା ପାର୍ଟ 5। ଅଲରେଡ଼ି ଚାରିଟା ପାର୍ଟ ଅପଲୋଡ଼ ହେଇସାରିଲାନା। ଯିଏ ଯଦି ସେ ଭିଡ଼ିଓ ନାଇଁ ଦେଖବାର୍ କହିଲେ ଫାଷ୍ଟ ଯାଇକରି ସେ ଭିଡ଼ିଓଟା ଦେଖିଦିଅ, ଚାରିଟା ଭିଡ଼ିଓ। ତାପରେ ଆଜିର ଏ ଭିଡ଼ିଓ ଦେଖବ କହିଲେ ଆଜି ଯେନ୍ କ୍ୱେଶ୍ଚିନ୍ ମାନେ ପ୍ରାକ୍ଟିସ୍ କର୍ମା, ଇଜିଲି ବୁଝିପାରବ। ଟିକେ ଟିକେ ଲିଙ୍କ୍ ଅଛି ଏକା ସବୁ କ୍ୱେଶ୍ଚିନ୍ ଯେତେ ମାନେ ଚାରିଟା ପାର୍ଟ ପୁରା ଲିଙ୍କ୍ ଏକା ଅଛି। ତ ବେଟର୍ ହେବା ଆଗେ ସେଟା ଦେଖିଦିଅ ଚାରିଟା ଭିଡ଼ିଓ, ତାପରେ ଆଜିର ଭିଡ଼ିଓ ଦେଖବ କହିଲେ ଭଲସେ ବୁଝିପାରବ। ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଆଜି ଯେନ୍ ନମ୍ବର ମାନେ ବି ସଲ୍ଭ କର୍ମା, ପରସେଣ୍ଟେଜ୍ର ବେସିକ୍ ଅଲମୋଷ୍ଟ କ୍ଲିୟର୍ ହେଇସାରିଲ ନା, ଇ ଲଗେ ଆହୁରି ଅଧା ଯେନ୍ଟା ରହିଯାଇଥିଲା ସେଟା ଅଲମୋଷ୍ଟ କ୍ଲିୟର୍ ହେଇଯିବା। ଆଉ ବେସିକ୍ ନମ୍ବର ମାନେ କରିପାରିଲେ ଏକା ଟିକେ ଡିଫିକଲ୍ଟିଜ୍ ନମ୍ବର ମାନେ କରିହେସି। ତ ଆଜି ଯେନ୍ କ୍ୱେଶ୍ଚିନ୍ ମାନେ ପ୍ରାକ୍ଟିସ୍ କର୍ମା, ସେଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ସବୁ ପ୍ରାକ୍ଟିସ୍ କର୍ମା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖ, ଅଧା ଅଧୁରା ଦେଖବ କହିଲେ କିଛି ବୁଝି ନେଇ ପାର। ତ ପେସେନ୍ସ ରଖିକରି 10ରୁ 15 ମିନିଟ୍ ଗୋଟେ ଭିଡ଼ିଓ ଡ୍ୟୁରେସନ୍ ହଉଛେ ମୋର, ଯେତେ ବି ଭିଡ଼ିଓ ବନଉଛେ, ପେସେନ୍ସ ରଖିକରି 10ରୁ 15 ମିନିଟ୍ ଗୋଟେ ଭିଡ଼ିଓ ଦେଖ ଆଉ ଭଲସେ ଟିକେ ବୁଝବାକେ ଚେଷ୍ଟା କର। ଦେଖ, ଆଜି କ୍ଲାସ୍ର ଫାର୍ଷ୍ଟ କ୍ୱେଶ୍ଚିନ୍। ପ୍ରିଭିୟସ୍ରେ ମୁଇଁ ଯେନ୍ତା କହିଛେ ସେନ୍ତା ଆଖା କ୍ୱେଶ୍ଚିନ୍କେ ପଢ଼ି ପଢ଼ି କରି ଆଖା ଲେଖବ, ଇକ୍ୱେସନ୍ ବନେଇ କରି ଆଉ ସଲ୍ଭ କରାଯିବା। ଦେଖ, ଏଇ ଜାଗାରେ if 10% of A is equal to 12% of B, 10% of A is equal to 12% of B, ଠିକ୍ ଅଛି। ତାପରେ ଦେଖ, କମା ଦେଇ କରିଦେଇଛି, then 15% of A is equal to what percent of B? ଠିକ୍ ଅଛି। ଏଇଟା ସେକେଣ୍ଡରେ କହିଛେ 15% of A is equal to what percent ବୋଲେ ବାଇ 100 of B। ଦେଖ, ମୁଇଁ ଷ୍ଟାର୍ଟିଂ କ୍ଲାସ୍ରେ ଆଗରୁ ବି ମୁଇଁ କହିଛେ, ଇ ଜାଗାରେ ଦେଖ ଦୁଇଟା, ଏଇଟା ଗୋଟେ ଆଲଫାବେଟ୍, ଏଇଟା ବି ଗୋଟେ ଆଲଫାବେଟ୍। ମ୍ୟାଥ୍ କେତେବେଳେ ବି ଗୋଟେ ଆଲଫାବେଟ୍ରେ ସଲ୍ଭ ନାଇଁ ହୁଏ। ମ୍ୟାଥ୍ ଗୋଟେ ନମ୍ବର ଯଦି ଇ ଜାଗାରେ ପଢ଼ବା କହିଲେ ଏ ର ଯଦି ଭ୍ୟାଲୁ ପକେଇଦେମା କହିଲେ ବି ର ଭ୍ୟାଲୁ ବାହାରିଯିବା, ଯଦି ବି ର ଭ୍ୟାଲୁ ପକେଇଦେମା କହିଲେ ଏ ର ଭ୍ୟାଲୁ ବାହାରିଯିବା। ତ ଏଇ ଜାଗାରେ ଆମକେ ଦୁଇଟାର ଭ୍ୟାଲୁ ନାଇଁ ଦେବାର, ତ ଆମକେ ଲେଟ୍ ଗୋଟେ ନେବାକେ ପଡ଼ବା। ଲେଟ୍ ଏ କେ ନେଇଯାଅ 100, ଲେଟ୍ ଏ କେ ନେଇଯାଅ 100, ୟା ତ ଯାହା ବି ତମେ ନେବାକେ ଚାହୁଁଛ ନେଇପାରବ। ବଟ୍ 100 କାଁ ଯେ ନେଉଛି କି ଯଦି ମୁଇଁ ଏ କେ ଯଦି 100 ନେବି କହିଲେ 100ରେ କଟିଯିବା। ଠିକ୍ ଅଛି, 100ରେ ଏଇଟା କଟି ଯାଇପାରବା, ସେଥିରେ କାଜେ ନେଇକି ମୁଇଁ 100 ନେଉଛେ। ତ ଏ ର ଯଦି ଭ୍ୟାଲୁ ମୁଇଁ ଏଜ୍ୟୁମ୍ କଲି 100, ତ ଏଇ ଜାଗାରେ ଏ ର ଭ୍ୟାଲୁ 100 ପଡ଼ିଯିବା, ହଁ ନା ନାଇଁ? ଏ ର ଭ୍ୟାଲୁ 100 ପଡ଼ିଗଲା କହିଲେ ଦେଖ 100 100 କ୍ୟାନସଲ୍ ଆଉଟ୍ ହେଇଗଲା। ଇ 10 କାଣା ହେଇକରି ଅଛେ? ନର୍ମାଲ୍ ଅଛେ 10 ଗୁଣନ ଦେଖ ଇ 12 ଆଉ 100 କେ ଆମକେ ସିଆଡ଼େ ଟ୍ରାନ୍ସଫର୍ କରିଦେମା, ଇକ୍ୱାଲ୍ ଟୁ ବି। ତ ବି ର ଭ୍ୟାଲୁ ବାହାର କରବାର ଅଛି ଆମେ, ଏ ର ତ ଅଲରେଡ଼ି ଜାଣିଗଲୁ ନା। ତ ଏଇ 12 10 12 ଆଉ 100 ଯଦି ସିଆଡ଼େ ଯିବା ଚେଞ୍ଜ କରି 100 ବାଇ 12। ତ ଏବେ କ୍ୟାନସଲ୍ କରିଦିଅ, 2ରେ 4 କାଟିଦିଅ, ଏଇଟା ହେଇଯିବା 4 ତିରିକି 12, ଏଇଟା ହେଇଯିବା 4 ଗଲେ 25। ଏବେ ଦେଖ କଟୁଛେ କି ନେଇ କଟବାର ନା, ତ 250 ବାଇ 25 ଦଶା 250 ବାଇ ଅଛି 3 3 ଇକ୍ୱାଲ୍ ଟୁ ବି। ତ ବି ର ଭ୍ୟାଲୁ ବାହାରିଗଲା କେତେ? 250 ବାଇ 3। ଏ ର ଭ୍ୟାଲୁ ବାହାର କରୁଛୁ ଆମେ 100, ବି ର ଭ୍ୟାଲୁ ବାହାରି ଯାଇଛେ 250 ବାଇ 3। ଏବେ ନେକ୍ସଟ ଷ୍ଟେପ୍ ଦେଖ, 15% of A, A ଅଛି କେତେ? ଆମେ 100 ନେଇଛୁ, 100, ଠିକ୍ ଅଛି, ଇକ୍ୱାଲ୍ ଟୁ ଏକ୍ସ ଯେନ୍ଟାକି ଆମେ ନେଇ ଜାଣୁ ବାଇ 100 ଇଣ୍ଟୁ ବି, ବି ର ଭ୍ୟାଲୁ ଦେଖ ଅଲରେଡ଼ି ଅଛି ଆମର ପାଖେ 250 ବାଇ 3, ଠିକ୍ ଅଛି। ଏବେ ନେକ୍ସଟ ଷ୍ଟେପ୍ କାଣା ହେଇଯିବା? ଏକ୍ସ କେ ଗୋଟେ ସାଇଡ଼୍ରେ ରଖିକରି ବାକି ସବକେ ଇଆଡ଼େ ଟ୍ରାନ୍ସଫର୍ କରିଦବ। ତ 15 ବାଇ 100, ତ ଏଇ 100 100 ବି ଏନ୍ତା ବି କ୍ୟାନସଲ୍ ଆଉଟ୍ ହେଇଯାଉଛି, ତ କ୍ୟାନସଲ୍ ଆଉଟ୍ କରିଦେବ ଫାଷ୍ଟ। ଏଇ ଲଗୁନାକା 100 100 କ୍ୟାନସଲ୍ ଆଉଟ୍ ହେଇଛେ, କ୍ୟାନସଲ୍ ଆଉଟ୍ କରିଦେଲି। 15 ଅଛି ଇଆଡ଼େ ଇଣ୍ଟୁ 100 ଆର୍ 3 ହରଣ ହେଇକରି ଅଛି, ଇଆଡ଼େ ଆସିଲେ ଗୁଣନ ହେଇଯିବା 100 ଇଣ୍ଟୁ 3, ଆଉ 250 ହରଣ ହେଇକରି ଅଛି, 250 କାଣା ହେଇଯିବା, ସରି ଗୁଣନ ହେଇକରି ଅଛି, ଇଆଡ଼େ ଆସିଲେ କାଣା ହେଇଯିବା? ହରଣ ହେଇଯିବା 250, ଠିକ୍ ଅଛି। ଏବେ କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5 ଦୁଣେ 10, 5 ପଞ୍ଚା 25, ତାର 5ରେ କଟିଯିବା ଏଇଟା, 5 ତିରି 15, 3 2 ଆଉ 3 ରହିଯାଇଛି। ଏବେ 3 ଇଣ୍ଟୁ 2 ଇଣ୍ଟୁ 3, 3 ଦୁଣେ 6, 6 ତିରି 18 କହିଲେ କେତେ ପରସେଣ୍ଟ ହେଇଯିବ ସେଟା? What percent କହିକରି ପଚାରିଛେ, that means ସେଟା ହେଇଯିବା ଏବେ 18%। I think ସମସ୍ତେ ବୁଝିପାରିଥିବ। ବହୁତ ଇଜି, କିଛି ମୁଇଁ ନେଇ ଲେଖବାର୍ ନିଜର ସାଇଡ଼୍ରୁ, ଯେନ୍ତା ଦିଆହେଇଛେ କୋଶ୍ଚିନ୍କେ 10% of A ଲେଖା ହେଇଥିଲା, ତାପରେ is equal to 12% of B। Let's ଖାଲି ଏଜ୍ୟୁମ୍ କଲୁ ଆମେ ଏ କେ 100, ତ ଏ କେ 100 ନେଲା ପରେ ବି ବାହାରିଗଲା ଆମର 250 ବାଇ 3। ତ ନେକ୍ସଟ ଯେନ୍ ଇକ୍ୱେସନ୍ ଦେଇଥିଲା କମା ପରେ 15% ଅଫ୍ ଏ, ଏ କେ ନିଆ ହେଇଛେ 100, x percent of B, B କେ ନିଆ, ବି ର ଯେନ୍ ଭ୍ୟାଲୁ ବାହାରିছে 250 ବାଇ 3 ପକା ହେଲା। ତାପରେ x କାଣା ଆମକୁ ପଚରିଥିଲା, ତ x ଲାଷ୍ଟକେ ବାହାରିଗଲା x is equal to 18%। ସେ କହିছে ଆମକୁ what percent କହିକରି କ୍ୱେଶ୍ଚିନ୍ ପଚାରିଥିଲା। ମୋର ବିଶ୍ୱାସ କି ସମସ୍ତେ ଏଇ କ୍ୱେଶ୍ଚିନ୍ ବୁଝିପାରିଥିବ। ଏ ରିଲେଟେଡ୍ କ୍ୱେଶ୍ଚିନ୍ ଆଉ କିଛିଟା କର୍ମା, ଆଉ ଆହୁରି ବେଟରରେ ବୁଝିବାକୁ ଚେଷ୍ଟା କର୍ମା। ଦେଖ, କ୍ୱେଶ୍ଚିନ୍ ନମ୍ବର 2 ବି ସେମ୍ ଟାଇପ୍ର ହିଁ କ୍ୱେଶ୍ଚିନ୍, ବଟ୍ କିଛି ଆମାଉଣ୍ଟ ହିଁ ଚେଞ୍ଜ ହେଇଛି। ଦେଖ, if 20% of a number ମାନେ of A is equal to 12 whole 1 by 2% of B, then 5% of A is equal to what percent of B? Same ହିଁ ଅଛି। ତ ଫାର୍ଷ୍ଟ କାମ ଅଛି 20% of A is equal to 12 whole 1 by 2 କେତେ ହେଇଯିବ? 12 ଦୁଣେ 24, 1 25, 25 ବାଇ 2। ତ ପରସେଣ୍ଟେଜ କଲେ ଦୁଇଟା ଶୂନ, ତ ମୁଇଁ ଜାଗାରେ ଦୁଇଟା ଶୂନ ବସେଇ ଦେଇପାରିବି। ଇଣ୍ଟୁ 1 ବାଇ 100 ହେସି, ତ 100 ଆଉ 2 ଯଦି ଗୁଣିଲେ 100 ଦୁଣେ 200, ଆଉ ଇଣ୍ଟୁ 25 ଏକେ 25 ହେଇଯିବା, ତ ମୁଇଁ ଡାଇରେକ୍ଟ ଏଟା ଲେଖିପାରିବି। ତାପରେ ଅଫ୍ ବି, ଠିକ୍ ଅଛି। ନେକ୍ସଟ ଇକ୍ୱେସନରେ କାଣା କହିଛେ? 5% of A is equal to what? ମୁଇଁ ଆଗରୁ କହିଛେ ପରସେଣ୍ଟ ଲେଖା ହେଇଥାଉ ୟା ତ ପରସେଣ୍ଟେଜ ସିମ୍ବଲ ଥାଉ, ତାର ମିନିଂ ବାଇ 100, 100 of B। Same ଦେଖ, ଏଇ ଜାଗାରେ ପ୍ରିଭିୟସ୍ ନମ୍ବର ଯେନ୍ତା ଥିଲା ହେନ୍ତା ଏଇ ଜାଗାରେ ବି ସେଥର ସେଟା ଆମେ ଏ କେ ନେଇଥିଲେ ଏଜ୍ୟୁମ୍ କରି କରି, ଏବେ ଏଇ ଜାଗାରେ ଏଇ କ୍ୱେଶ୍ଚନରେ ମୁଇଁ ନେଉଛେ let B is equal to ଭାବିଦିଅ ଏଇଟା ତଳେ ଅଛି 200, 200ରେ କଟିଯିବା କହିକରି ମୁଇଁ ଲଗେ 200 ଆକା ନେଇଯାଉଛେ, ବେଟର୍ ହେବା। 200, ବି କେ ଭାବିଦିଅ 200, ତ ବି ଜାଗାରେ ଏବେ କାଣା କରାହେବା? 200 ପକା ହେବା, ଠିକ୍ ଅଛି। ତ 200 200 କ୍ୟାନସଲ୍ ଆଉଟ୍ ହେଇଗଲା। ଏ ବାହାର କରବାର ଅଛି, ତ ଏ ଗୋଟେ ସାଇଡ଼୍ ରହେବା। A is equal to 25 by 20 ପଳେଇ ଆସିବା ହରଣ ଇଣ୍ଟୁ 100। ହରଣ ଯେନ୍ଟା ହେଇଥିଲା 100 ସେଟା ହେଇକରି ଗୁଣନ ହେଇଗଲା, 20 ଯେନ୍ଟା ଗୁଣନ ହେଇ କରିଥିଲା ସେଟା ଆସିକରି ହରଣ ହେଇଗଲା। ତ ଏବେ କଟି ଯାଉଛି, କାଟିଦିଅ, 20 ପଞ୍ଚା 100। ତ A is equal to 25 ପଞ୍ଚା 125, ଠିକ୍ ଅଛି। ଏ ପାଇଗଲୁ 125, ବି ଅଛି 200। ଏବେ ଏ ଜାଗାରେ ପକାଇଦେମା 5 by 100 into A, A ଅଛି 125 ଇକ୍ୱାଲ୍ ଟୁ ଏକ୍ସ ଯେନ୍ଟାକି ଆମେ ନେଇ ଜାଣୁ, 100 ଇଣ୍ଟୁ ବି, ବି ଆମେ ଲେଟ୍ ଏଜ୍ୟୁମ୍ କରିଥିଲୁ 200, ତ 200 ପକା ହେଲା। ତ ଏଇଟା କାଟିଦିଅ, 100 ଦୁଣେ 200, ଏଇ ଯେନ୍ 2 ଗୁଣନ ହେଇକରି ଅଛି ଇଆଡ଼େ ଆସିଲେ କାଣା ହେଇଯିବା? ହରଣ ହେଇଯିବା। ତ ନେକ୍ସଟ ଷ୍ଟେପ୍ ହେଇଯିବା 500 into 125 divided by 2 equal to question mark। 2 ଗୁଣନ କରିଥିଲେ ଇଆଡ଼େ ଆସିଲେ ହରଣ ହେଇଗଲା। ଏବେ କାଟିଦିଅ, 25 ଚାଉ 100, 25 ପଞ୍ଚା 125, ତ 5 ପଞ୍ଚା ହେଇଯିବା 25 ଆଉ 4 ଦୁଣେ ହେଇଯିବା 8 is equal to X। X କଲେ ଏଇଟା କାଣା ଯେନ୍ ପରସେଣ୍ଟେଜ ବାହାରୁଛେ, ଏଇଟା ପରସେଣ୍ଟେଜ ବାହାରୁଛେ, ଏଇଟା ହେଉଛି କାଣା ଦେଇଛେ ଆମକେ ଫ୍ରାକ୍ସନ୍, ମାନେ ସରି ଏଇଟା ଦେଇଛେ ଆମକର, ହଁ ପ୍ରପର୍ ଫ୍ରାକ୍ସନ୍ରେ ଦେଇଛେ ଆନ୍ସର୍। ତ ଅପସନ୍ରେ ଦେଖବ, ଅପସନ୍ରେ ଯଦି ପ୍ରପର୍ ଫ୍ରାକ୍ସନ୍ରେ ଦେଇଛେ ଏ ବି ସି ଡି ଏନ୍ତା ଦେଇଥିବା, ଅପସନ୍ରେ ଯଦି 25 ବାଇ 8 ଦେଇଛେ କହିଲେ ଇ ଫର୍ମାଟ୍ ଏଇଟା ରାଇଟ୍ ଆନ୍ସର୍। ପ୍ରପର୍ ଫ୍ରାକ୍ସନ୍ରେ ଦେଇଛେ ତ ପ୍ରପର୍ ଫ୍ରାକ୍ସନ୍, ଏଟାକେ ଯଦି ମିକ୍ସ ଫ୍ରାକ୍ସନ୍ ଦେଇଛେ ବୋଲେ 8 ତିରି 24 1 25, ମାନେ 3 ହୋଲ୍ 1 ବାଇ 8%, ଏଇଟା ବି ତାର ରାଇଟ୍ ଆନ୍ସର୍ ହେଇପାରବା, ମାନେ 8 ତିରି 24, 24 1 25, 25 ବାଇ 8, ତ ଏଇଟା ବି ତାର ରାଇଟ୍ ଆନ୍ସର୍ ହେଇପାରବା। ତାପରେ ଏଟାକେ ଡେସିମାଲରେ ବି ଦେଇପାରବା ସେ। ଡେସିମାଲରେ କେନ୍ତା ଦେଇପାରବା? ଯେନ୍ତାକି ତୁମର 25କେ 8ରେ ହରଣ କରାଯିବା, ତ 8 ତିରି 24, ମାଇନସ୍ କରିଦେଲେ 1, ଦଶମିକ ପଡ଼ିକରି 0, 8 1 8, 2 ଉହ୍ଲେଇବା, ତାପରେ 20, 8 ଦୁଣେ 16। ତ 3.12 ବି ଯଦି ଯେନ୍ ଜାଗାରେ ଦେଇଥିବା 3.12, ଏଇଟା ବି ରାଇଟ୍ ଆନ୍ସର୍ ହେଇପାରବା। ତ ପ୍ରପର୍ ଫ୍ରାକ୍ସନ୍ ବି ହେଇପାରବା, ମିକ୍ସ ଫ୍ରାକ୍ସନ୍ ବି ଆନ୍ସର୍ ହେଇପାରବା ଆଉ ଡେସିମାଲ୍ ବି ହେଇପାରବା। ତ ଅପସନ୍କେ ଦେଖବ, ପ୍ରପର୍ ଫ୍ରାକ୍ସନ୍ ଦେଇଛି ବୋଲେ ପ୍ରପର୍ ଫ୍ରାକ୍ସନ୍ ଅପସନ୍ କ୍ଲିକ୍ କରବ, ନାଇଁ ତ ମିକ୍ସ ଫ୍ରାକ୍ସନ୍ ଦେଇଛି ବୋଲେ ସେ ପ୍ରପର୍ ଫ୍ରାକ୍ସନ୍ରୁ ଏକା ମିକ୍ସକେ ନେଇ ହେସି ଆଉ ପ୍ରପର୍ ଫ୍ରାକ୍ସନ୍ରୁ ଏକା ଡେସିମାଲ୍ ବି ବାହାର କରି ହେସି। ତ ଅପସନ୍କେ ଦେଖିକରି ଆନ୍ସର୍ ଚୁଜ୍ କରବ। I think ଏଇ କ୍ୱେଶ୍ଚନ୍ର ଆନ୍ସର୍ ବି ସମସ୍ତେ ବୁଝିପାରିଥିବ। ଚାଲ ଆଉ କିଛିଟା ନମ୍ବର କର୍ମା, ଆହୁରି ବେଟର୍ରେ ବୁଝିବାକୁ ଚେଷ୍ଟା କର୍ମା। ଦେଖ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ଗୋଟେ ବି ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ। If 12 whole 1 by 2% of Raju salary is equal to 15% of Hari's salary, ଯେନ୍ତା ଅଛି ସେନ୍ତା ଲେଖିଦିଅ। 12 whole 1 by 2 କେ ଲେଖାଯାଇଛି କେତେ? 12 ଦୁଣେ 24, 1 25 ବାଇ 2, ବଟ୍ ପରସେଣ୍ଟେଜ ବୋଲିକରି ଦୁଇଟା ଜିରୋ, ଠିକ୍ ଅଛି। Of Raju salary, that means R ଲେଖି ଦଉଛେ, Raju salary is equal to 15%, 15% of Harish salary, Harish salary K H ଲେଖି ଦଉଛେ, ଠିକ୍ ଅଛି। ଫାର୍ଷ୍ଟ ଇକ୍ୱେସନ୍ ବନିଗଲା। ସେକେଣ୍ଡରେ କାଣା କହିଛେ ଦେଖ, କମା ଦେଇକରି, କମା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, that means ସେ ଆଉ କିଛି କହିବାକେ ଚାହିଁଛେ। ତ ଏଇ ଜାଗାରେ ଦେଖ ସେ କହିଛେ then 20% of Hari H salary ପରେ is equal to what percent, that means what percent of Raju, ଠିକ୍ ଅଛି। ତ ଫାର୍ଷ୍ଟ କାମ ଏଇ ଜାଗାରେ ଏବେ ଏଜ୍ୟୁମ୍ କରବ ଯାରଟା ବି, ଆର୍ କେ କିଛି ବି ଏଜ୍ୟୁମ୍ କର ୟା ତ ଏଚ୍ କେ ବି କିଛି ଏଜ୍ୟୁମ୍ କର। ଯଦି ଏଚ୍ କେ ଏଜ୍ୟୁମ୍ କରବ ବୋଲେ 100 ନେବ, ବେଟର୍ ହେବା, 100 100 କଟିଯିବା। ଯଦି ଆର୍ କେ ଏଜ୍ୟୁମ୍ କରବ ବୋଲେ ଏଇଟା 200 ନେଇଯିବ ବୋଲେ 200 200 କଟିଯିବା। ତ ମୁଇଁ ଏଇ ଜାଗାରେ ନେଇଯାଉଛେ ଆର୍ କେ, ଆର୍ କେ ଭାବିଦେଲି ମୁଇଁ 200, ଠିକ୍ ଅଛି। ଆର୍ କେ ଭାବିଦେଲି 200। ତ ଏଇ ଜାଗାରେ ମୁଇଁ ଏବେ ଆର୍ କେ ଲେଖିଦେଲି 200। ତ 200 200 କ୍ୟାନସଲ୍ ଆଉଟ୍ ହେଇଗଲା। ଏବେ ଇଆଡ଼େ ଅଛି 25 ଇଣ୍ଟୁ ଇ 15 ବାଇ ଏଇଟା ଏଚ୍ ବାହାର କରବାର ଅଛି ବୋଲେ 15 ବାଇ 100 ଯେନ୍ଟା ଅଛି ଇଆଡ଼େ ଆସିଲେ ଚେଞ୍ଜ ହେଇଯିବା। ତ ଏଇଟା ହେଇଯିବା କେତେ? 100 ବାଇ 15, ଠିକ୍ ଅଛି। ଏବେ ଦେଖ କଟବାଟା କାଟିଦିଅ, 5 ତିରି 15, 5 ପଞ୍ଚା 25, ତ 5 ବାଇ 100 ହେଇଯାଉଛି। ତ ସରି 5 ଇଣ୍ଟୁ 100, ତ 5 ଆଉ 100 କଲେ 100 ପଞ୍ଚା 500 ବାଇ 3 ଇକ୍ୱାଲ୍ ଟୁ ଏଚ୍, ଠିକ୍ ଅଛି। ହରିର ଆଉ ରାଜୁର 200, ହରିର ସାଲାରୀ କେତେ ଅଛି? 500 ବାଇ 3। ଏବେ ଦେଖ ଇ ଭ୍ୟାଲୁକେ ଇ ଜାଗାରେ ପୁଟ୍ କରିଦେଲେ ଏକ୍ସ ପରସେଣ୍ଟେଜ ସେଟା ଆମର କେତେ ବାହାରିଯିବା। ତ 20 by 100 into H, H କେତେ ଅଛି? 500 by 3, 500 by 3 is equal to X percent, X percent into R, R ହେଉଛି କେତେ? ଆମେ ଅଲରେଡ଼ି ଏଜ୍ୟୁମ୍ କରିଥିଲୁ 200 ଇଣ୍ଟୁ 200। ହେଲେ କାଟିଦେଲେ 100 ଦୁଣେ 200। ଏବେ ଇଆଡ଼େ ଭ୍ୟାଲୁ ବି କାଟିଦେବୁ ଆମେ, କଟି ଯାଉଛି 100 ପଞ୍ଚା 500, ଠିକ୍ ଅଛି। ତାପରେ ଅଛି କେତେ? 20 ପଞ୍ଚା 100 ବାଇ 3। ଏକ୍ସ ଦେଖ ଇକ୍ୱାଲ୍ ଟୁ ଏକ୍ସ, ଇ ଯେନ୍ 3 ଦେଖ, ସରି ହଁ 100 ଦୁଣେ ଯେନ୍ ଆମର ବାହାରିଥିଲା 200, ଇ ଯେନ୍ 2 ଏବେ କାଣା ହେଇଛି? ଗୁଣନ କରି ଅଛି, ଇଆଡ଼େ ଆସିଲେ କାଣା ହେଇଯିବା? ହରଣ ହେଇଯିବା। That means ଇ ଲଗେ କାଣା ହେଇଯିବା? ଇଣ୍ଟୁ 1 ବାଇ 2 ହରଣ ହେଇଯିବା। ତ 3 ଦୁଣେ 5, 3 ଦୁଣେ 5 ହେଇଯାଉଛେ। ତ 5ରେ ଏଟାକେ କାଟବାର ଅଛି ଏବେ, କି ନହେଲେ 2ରେ ବି ଫାଷ୍ଟ କାଟି ପାରବ, ତାପରେ 3ରେ ବି କାଟି ପାରବ, 2ରେ ବି ଏନ୍ତା କରି କାଟି ପାରବ, ଏଇଟା ହେଇଯିବା 50। ତାପରେ ଏଟାକେ ତମେ 3ରେ ବି ତାପରେ କାଟି ପାରବ, 3ରେ ଯେତିକି ହେବା ସେଟା ହେଇଯିବା ତମର ଏକ୍ସ ପରସେଣ୍ଟେଜ, ଠିକ୍ ଅଛି। ୟା ତ 2 ତିରିକି 6 କରି କରିକି ବି ଏଟାକେ କାଟି ପାରବ, 2 ତିରିକି 6 କରି କରି ବି କାଟି ପାରବ, ଠିକ୍ ଅଛି। ତ ଏଇଟା ହେଇଗଲା କେତେ? 3ରେ ତାପରେ କାଟବ କଲେ କେତେ ହେଇଯିବା? 50 ବାଇ 3। ତ ଫାଇନାଲି ଏବେ ଆନ୍ସର୍ ଏତ୍କି ପରସେଣ୍ଟ ଅଛି, 50 ବାଇ 3। ଏଇଟା ହେଉଛି ପ୍ରପର୍ରେ ଅଛି, ଏଇଟା ମିକ୍ସରେ ଦେଇଛେ କଲେ ତମର ଆନ୍ସର୍ ବାହାରିଯିବା 3 1 3, ତାପରେ 2 ଯିବା, 3 ଶୋକ 18, 18 19 20, ମାନେ 16 ହୋଲ୍ 2 ବାଇ 3% ଏଇଟା ହେଉଛି ମିକ୍ସରେ ହେଇଯିବା। ତାପରେ ଯଦି ଡେସିମାଲରେ ଯଦି ଦେଇଛେ କଲେ 3 1 3, 3 ଶୋକ 18, 2 କଲେ ସେଟା ହେଇଯିବା ସେ 3 ଶୋକ 18, 16.66% ବାହାରବା ଡେସିମାଲରେ।
ତ ଅପସନ୍ ଉପରେ ଡିପେଣ୍ଡ କଲା। ଯଦି ଡେସିମାଲରେ ଦେଇଛେ କହିଲେ ଏଇଟା ରାଇଟ୍ ଆନ୍ସର୍ ହେବା, ମିକ୍ସ ଫ୍ରାକ୍ସନ୍ ଦେଇଛେ କହିଲେ ଏଇଟା ରାଇଟ୍ ଆନ୍ସର୍ ହେବା, ଆଉ ନର୍ମାଲ ଫ୍ରାକ୍ସନ୍, ପ୍ରପର ଫ୍ରାକ୍ସନ୍ରେ ଦେଇଛେ କହିଲେ 50/3% ହେଇଯିବା ଫାଇନାଲ୍ ଆନ୍ସର୍। I think ଇ ଟାଇପ୍ର କୋଶ୍ଚିନ୍ ଏବେ ଯେତେବେଳେ ବି ଦେଖିଲେ ଡର ନେଇ ଲାଗେ ନା, ଇଜିଲି ସଲ୍ଭ କରିପାରବ, ମୋର ତ ସେ ବିଶ୍ୱାସ ଅଛି। ଆଉ ଆଜିର କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରି କରି ଜଣେଇବ, ଆଉ ଯଦି ଭଲ ଲାଗଲା କହିଲେ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ଭିଡ଼ିଓକେ ସମସ୍ତଙ୍କୁ ସେୟାର କରିଦେବ। Thank you.